ସୁଭାଷ ବୋଷଙ୍କର ଜୟନ୍ତୀ ଉପଲକ୍ଷେ ଯେଉଁ ଏକ ଆୟୋଜନ ସଭାର ଆୟୋଜନ କରାଯାଇଥିଲା ପୁରୁଣା ବସଷ୍ଟାଣ୍ଡ ବା ହାଇସ୍କୁଲ ପଡ଼ିଆଠାରେ, ହେଲେ ସେଇ ହାଇସ୍କୁଲ ପଡ଼ିଆଠାରେ ସୃଷ୍ଟି ହୋଇଥିଲା ବିବାଦ ଏବଂ ମୁହାଁମୁହିଁ ପରିସ୍ଥିତି ହୋଇଥିଲେ ଉଭୟ ଗୋଷ୍ଠୀ। ଏକ ସାମ୍ପ୍ରଦାୟିକ ଗୋଷ୍ଠୀକୁ ଆରଏସ୍ଏସ୍ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ଘଟଣାକୁ ଆୟତ୍ତ କରିବାକୁ ନାକେଦମ ହୋଇଥିଲା ପୋଲିସ। ପୋଲିସ ଏବେ ନାକେଦମ ହୋଇଥିଲା ବେଳେ ଘଟଣାକୁ ପୁରା ଶାନ୍ତି ଶୃଙ୍ଖଳାରେ ରଖିଥିବା ବେଳେ ଘଟଣାକୁ କେମିତି ପୁନର୍ବାର ସେ ଶାନ୍ତି ଶୃଙ୍ଖଳା ଫେରିଆସିବ ଏଥିପାଇଁ ମଧ୍ୟ ଜୋରଦାର ଚାଲିଛି ପ୍ରୟାସ। ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଅନେକ ବରିଷ୍ଠ ଅଧିକାରୀ, ଜିଲ୍ଲା ଏସ୍ପି ଏବଂ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଏବଂ ତାଙ୍କ ସହିତ ଡିଏସ୍ପି ମଧ୍ୟ ଥିଲେ। ଏଇ ଯେଉଁ କୁହାଯାଉଛି ଯେ ବର୍ତ୍ତମାନ ପୁରା ଅପ୍ରୀତିକର ପରିସ୍ଥିତି ଲାଗି ରହିଛି କେନ୍ଦ୍ରାପଡ଼ାରେ, ଅଶାନ୍ତ କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ଏବେ ପୁରା ପୋଲିସ କର୍ଡନ ଭିତରେ, କେନ୍ଦ୍ରାପଡ଼ା ସହରକୁ ଚତୁଃପାର୍ଶ୍ୱକୁ ସିଲ୍ କରିଦିଆଯାଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୁରା ପୋଲିସ ବିଭାଗ ଏଠି ସଜାଗ ହୋଇ ରହିଛି।
144।
ପୁରା ସିଧାସଳଖ ଆମେ ଦେଖାଉଛୁ ଯେଉଁ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ, ଯେଉଁ ନୂଆ ବସଷ୍ଟାଣ୍ଡ ଠାରେ ପୁରା ପୋଲିସ କର୍ଡନ ଭିତରେ ଏବେ କେନ୍ଦ୍ରାପଡ଼ାର ନୂଆ ବସଷ୍ଟାଣ୍ଡ ଠାରୁ ପୁରୁଣା ବସଷ୍ଟାଣ୍ଡ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି। ଏମିତିକି 12 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କାହିଁକି ନା କେଉଁ ମୁହୂର୍ତ୍ତରେ କିଛି ବି ଘଟିପାରେ। ଏମିତି ସମସ୍ୟା ସୃଷ୍ଟି ହୋଇଛି ଯାହାକି ଆଜି ଥିଲା ସୁଭାଷ ବୋଷଙ୍କର ଜନ୍ମଦିବସ। ଏହି ଜନ୍ମଦିବସ ଉପଲକ୍ଷେ ଆରଏସ୍ଏସ୍ ବା ସ୍ୱୟଂସେବକ ସଂଘ ଏକ ସଭାର ଆୟୋଜନ କରିଥିଲା, ଯେଉଁ ସଭାର ଆୟୋଜନ ହୋଇଥିଲା କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆଠାରେ ଏବଂ ଅନୁମତି ମିଳିଥିଲା କି ନାହିଁ ଯେତେବେଳେ ଏ ପ୍ରଶ୍ନ ଉଠିଥିଲା ତ ଆରଏସ୍ଏସ୍ ରଖିଥିଲା ପ୍ରତିକ୍ରିୟା ଯେ ଜିଲ୍ଲା ଏସ୍ପି ଦେଇଥିଲେ, ପ୍ରଥମେ ସକାଳୁ ଅନୁମତି ଦେଇଥିଲେ, ତ ଅପରାହ୍ନରେ ସେ କେମିତି ମନା କରିପାରୁଛନ୍ତି ଯେ ପରମିସନ ଦେଇନଥିଲେ। ୟାକୁ ନେଇ ସୃଷ୍ଟି ହୋଇଛି ଅନେକ ବିବାଦ, ଯାହାକୁ ନେଇ ଏବେ ଅଶାନ୍ତ ହୋଇଉଠିଛି କେନ୍ଦ୍ରାପଡ଼ା। ତ ଆରଏସ୍ଏସ୍ର କହିବା କଥା, ଯେତେବେଳେ ପୋଲିସ କର୍ଡନ ଭିତରେ ଶୋଭାଯାତ୍ରା ଚାଲିଥିଲା ତ ଯଦିଓ ପରମିସନ ମିଳିନଥିଲା, ତେବେ ପୋଲିସ କାହିଁକି କର୍ଡନ ଭିତରେ ନେଉଥିଲା ଶୋଭାଯାତ୍ରାକୁ? ସାଂଘାତିକ ପ୍ରସଙ୍ଗ ଉଠିଛି, ଯେଉଁଥିପାଇଁ କି ଏବେ ଅଶାନ୍ତ ହୋଇଉଠିଛି କେନ୍ଦ୍ରାପଡ଼ା। ପୁରା ପୋଲିସ କର୍ଡନ ଭିତରେ ରହିଛି କେନ୍ଦ୍ରାପଡ଼ା ଟାଉନ, ଯେଉଁଠିକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଏବଂ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ରହିବା ପାଇଁ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଉଛି। ତ ଅନ୍ୟପଟେ ପୋଲିସ କର୍ଡନ ଭିତରେ ରହିଛି କେନ୍ଦ୍ରାପଡ଼ା। ତ ଦେଖିବାର ବାକି ଏପଟେ ଆରଏସ୍ଏସ୍ ଦେଲା ଡାକରା, ଆସନ୍ତାକାଲି ବନ୍ଦ ରହିବ କେନ୍ଦ୍ରାପଡ଼ା, 12 ଘଣ୍ଟିଆ ବନ୍ଦ ଡାକରା ଦେଲା ଆରଏସ୍ଏସ୍। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।